ରବିବାର ମଧ୍ୟରାତ୍ରିରେ ଭାରତୀୟ ତଟରକ୍ଷୀ ବାହିନୀ ସଫଳତାର ସହ ଉଦ୍ଧାର କାର୍ଯ୍ୟ କରି 11 ଜଣ କ୍ରିଉ ସଦସ୍ୟଙ୍କୁ କୋଲକାତାଠାରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା କାର୍ଗୋ ଜାହାଜ ଏମ୍ଭି ଆଇଟିଟି ପୁମାରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ଜାହାଜଟି ସାଗର ଦ୍ୱୀପର ଦକ୍ଷିଣରେ 90 ନଟିକାଲ ମାଇଲରେ ବୁଡ଼ି ଯାଇଥିଲା। ପାଣିପାଗ ଖରାପ ଥିବାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ସାଗର ଦ୍ୱୀପର 90 ନଟିକାଲ ମାଇଲ ଦକ୍ଷିଣରେ ଏମ୍ଭି ଆଇଟିଟି ପୁମା ବୁଡ଼ି ଯାଇଥିଲା। ପରେ ଏହି ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡର ଅମୋଘ ସାରଙ୍ଗ ଜାହାଜ ଲାଗିଥିଲା, ଯାହାଦ୍ୱାରା ସେମାନଙ୍କୁ ଉଦ୍ଧାର କରି ପାରାଦ୍ୱୀପ ଉପକୂଳକୁ ଅଣାଯାଇଛି। ତେବେ ଉଦ୍ଧାର ହୋଇଥିବା କ୍ରିଉ ସଦସ୍ୟଙ୍କୁ ମେଡିକାଲ ଚିକିତ୍ସା ପରେ କୋଷ୍ଟଗାର୍ଡ ହେଡକ୍ୱାର୍ଟରକୁ ଅଣାଯିବ।
14 आदमी था, तो 10 तो एक बार में आईजीसी सारंग ने रेस्क्यू किया जो लाइफ क्राफ्ट था और बाकी चार मिसिंग थे। तो जो एक शायद आफ्टर मिडनाइट जो हमारा दूसरा साथ 11वां साथी था, उसे दूसरे वाले शिप ने, कोस्ट गार्ड ने रेस्क्यू किया और
आपका कैप्टन कैप्टन किधर?
कैप्टन, ये तीन लोग हमारे मिसिंग है। अभी सर्चिंग जारी है, वो लोग सर्च कर रहा है दूसरा उनके ही शिप वगैरह।
मिसिंग का अंदर में कैप्टन है?
हाँ, कैप्टन है, एक चीफ ऑफिसर है और एक मोटरमैन है, तीन लोग।
कोस्ट गार्ड का शिप हम लोगों को रेस्क्यू करने के लिए आया। Thanks to coast guard, वो टाइमली आ गया। तो हम लोग आज जो जितना भी क्रू बचा है, बच गया और इन लोगों को अभी तक सर्च एंड रेस्क्यू ऑपरेशन चालू है। बाकी कोई सर्वाइवर के लिए उन लोग कोशिश कर रहे हैं।
ରବିବାର ସନ୍ଧ୍ୟାରେ ଏମ୍ଆର୍ସିସି ବା Maritime Search Rescue Coordination Centre, Chennai ଅଫିସରୁ ମେସେଜ ଆସିଥିଲା। ଏହାପରେ ନର୍ଥ ଇଷ୍ଟରେ କୋଷ୍ଟଗାର୍ଡ ଅଫିସ ସାଙ୍ଗେ ସାଙ୍ଗେ କୋଷ୍ଟଗାର୍ଡ ଭିସେଲ ଏବଂ ଡୋନିୟର ଏୟାରକ୍ରାଫ୍ଟ ଦ୍ୱାରା ରାତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ଉଦ୍ଧାର କାର୍ଯ୍ୟରେ ବହୁ ଚ୍ୟାଲେଞ୍ଜ ଥିଲା। ତଥାପି ତିନି ଜଣ ନିଖୋଜ ଥିବା ଜଣାପଡ଼ିଛି। ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପୁନଶ୍ଚ କୋଷ୍ଟଗାର୍ଡର ଜାହାଜ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।